Hello student, welcome to my tutorial. ମୁଁ ଆପଣଙ୍କ ଶଶିକାନ୍ତ। ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥା ବିଷୟର ଅନ୍ତିମ ଭାଗଟି ପଢ଼ିବା। ଦୟାକରି ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ବିଷୟଟି ଆରମ୍ଭ କରିବା। କ'ଣ ହେଇଥିଲା ନା କ'ଣ, ଠେକୁଆଟି ଅତି ବିଳମ୍ବରେ କ'ଣ ସେଇ ସିଂହ ପାଖରେ, ସିଂହ ବା ଭାସୁରକ ନାମ ସିଂହ ପାଖରେ ଯାଇ ପହଞ୍ଚିଥିଲା। ତାପରେ କ'ଣ ହେଇଥିଲା ନା ସେ ସିଂହଟି ଯେହେତୁ ବିଳମ୍ବ ହୋଇଥିଲା, ତେଣୁକରି ସିଂହଟି ଅତ୍ୟନ୍ତ ରାଗିକି କ'ଣ କହିଥିଲା ସେ ଠେକୁଆଟିକୁ? କହିଲେ, ଦେଖିବା ତୁ ଏତେ ଛୋଟ କ୍ଷୁଦ୍ର ଅଟୁ, ପୁଣି ଲେଟ୍ରେ ମଧ୍ୟ ଆସିଛୁ, ତେଣୁକରି ମୁଁ କ'ଣ କରିବି, ଆଜି ସମସ୍ତ ତତେ ତ ମୁଁ ଖାଇବି, ତାପରେ ସମସ୍ତ ପଶୁମାନଙ୍କୁ ମଧ୍ୟ ଜଙ୍ଗଲରୁ ମଧ୍ୟ ନିପାତ କରିଦେବି, କୌଣସି ପଶୁପକ୍ଷୀ ମଧ୍ୟ ରଖିବି ନାହିଁ। ଏଇ କଥା ସେ କହିଥିଲା ସିଂହଟି। ତାପରେ ଠେକୁଆଟି କ'ଣ କହିଲା? କହିଲା କି ମୋର କୌଣସି ମାନେ ମୁଁ ବାଟରେ ଆସିବାରୁ ଗୋଟିଏ କ'ଣ, ଆମେ କ'ଣ ପ୍ରଥମେ ଚାରିଜଣ ସାଙ୍ଗ ହେଇକି ଆସୁଥିଲୁ ଠେକୁଆ। ଯେହେତୁ ଆମେ ଛୋଟ ଥିଲୁ, ଆପଣଙ୍କର ଖାଦ୍ୟ ଅଭାବ ବୋଲି ଆମେ ଚାରିଜଣ ଠେକୁଆ ଆସିଥିଲୁ। ଏବଂ ବାଟରେ କ'ଣ ହେଲା ନା ଆମକୁ ଗୋଟିଏ ସିଂହଟି, ବଡ଼ ବିଶାଳକାୟ ସିଂହଟି ଗୋଟେ ଗୁମ୍ଫାରୁ ବାହାରି ଆମକୁ ଦେଖାଦେଲା ଏବଂ କହିଲା, କୁଆଡ଼େ ତୁମେ ସେ ଯାଉଛ? ତାପରେ ଆମେ କହିଲୁ କି ଆମେ ଆପଣଙ୍କ ପାଖକୁ ଆହାର ପାଇଁ, ଆହାର ହେବା ପାଇଁ ଆସୁଅଛୁ। ଏଇ ଯାଏଁ ଯାଇ ପଢ଼ିଥିଲେ। ତାପରେ ଆଗକୁ କ'ଣ ହେଲା ତାପରେ ଦେଖିବା। ତାପରେ କ'ଣ ହେଲା ଷ୍ଟାର୍ଟ କରିବା ନା ତତସ୍ତେନ ଅଭିହିତମ୍, ତତସ୍ତେନ ଅଭିହିତମ୍ ଯଦ୍ୟବಂ ତହି ମଦ୍ୟମ୍ ଏତତ୍ ବନମ୍। କ'ଣ ହେଲା ନା ତତସ୍ତେନ ଅଭିହିତମ୍, ତତସ୍ତେନ ଅଭିହିତକୁ ସନ୍ଧି ବିଚ୍ଛେଦ କରିବା। ଏଇ ଶବ୍ଦଟିକୁ ପ୍ରଥମେ ସନ୍ଧି ବିଚ୍ଛେଦ କଲେ ଆମେ ଆରାମରେ ଶବ୍ଦର ଅର୍ଥ କ'ଣ ବୁଝିପାରିବା। ଠିକ୍ ଅଛି। ତାହେଲେ କ'ଣ ତତସ୍ତେନ ଅଭିହିତ ସନ୍ଧି ବିଚ୍ଛେଦ କଲେ ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ୍। ତତଃ ତ ତାପରେ, ତେନ ସେ, ତେନ ମାନେ କ'ଣ ସେହି, କିଏ ସେ? ସେଇ ସିଂହଟି, ସେଇ ଯେଉଁ ଗୁମ୍ଫା ବାହାରିଥିଲା ଯେଉଁ ସିଂହଟି, ସେଇ ତେନ, ତେନ ମାନେ କ'ଣ ସେଇ ସିଂହଟି, ଅଭିହିତମ୍, ଅଭିହିତ ମାନେ କ'ଣ କହିଲା। ତାପରେ ସେଇ ସିଂହଟି କ'ଣ କହିଲା? ଠେକୁଆ କଥା ଶୁଣିକି ସେ କ'ଣ କହିଲା? କହିଲା ଯଦ୍ୟବମ୍ ତହି ମଦ୍ୟମ୍ ଏତଦ୍ ବନମ୍। ତାହେଲେ ଏମିତି ଯଦି, ତାହେଲେ ଏମିତି ଯଦି, ତାହେଲେ ତହି ତେବେ ମଦ୍ୟମ୍ ଏତଦ୍ ବନମ୍, ବନମ୍ ମଦ୍ୟମ୍ ଏତତ୍, ଏହି ଏତତ୍ ବନମ୍ ମଦ୍ୟ ମାନେ କ'ଣ, ଏହି ବନଟି ହେଉଛି ମୋର, ମଦ୍ୟ ମାନେ କ'ଣ ମୋର। ତାହେଲେ ଏମିତି ଯଦି କଥା, ତାହେଲେ ଏଇ ବନଟି ହେଉଛି କାହାର? ମୋର। ଏଇ ବନ ସମ୍ପୂର୍ଣ୍ଣ ବନ ହେଉଛି ମୋର। ମୟା ସହ ସମସ୍ତରପି ସୋପାଦେଇ ବର୍ତ୍ତିତବ୍ୟମ୍ ମାନେ କ'ଣ, ମୟା ସହ ମୋ ସହିତ, ସମସ୍ତେରପି, ସମସ୍ତେରପି ସନ୍ଧିବିଚ୍ଛେଦ କରିବା। ସମସ୍ତେରପି କ'ଣ ସମସ୍ତଃ କ'ଣ ହେବ, ସମସ୍ତଃ ସମସ୍ତେ ହିଁ କ'ଣ ସମସ୍ତେ ହିଁ ହେବ ହେଲା, ସମସ୍ତ ନୁହଁ, ସମସ୍ତେ ହିଁ ଯୁକ୍ତ ଅପି ହେଲା। ସମସ୍ତେ ହିଁ, ସମସ୍ତେରପି ସନ୍ଧି କ'ଣ ସମସ୍ତେ ହିଁ ଯୁକ୍ତ ଅପି ହେଲା। ତ ମୟା ସହ ସମସ୍ତେ ଅପି, ସମସ୍ତେ ସମସ୍ତେ ହିଁ ଅପି ସୋପାଦେଇ ବର୍ତ୍ତିତବ୍ୟମ୍ ମାନେ କ'ଣ, ମୋ ସହିତ ମାନେ ମୁଁ ତ ଏ ବନର କ'ଣ, ଏଇ ବନର, ଏଇ ବନ ସମ୍ପୂର୍ଣ୍ଣ ହେଉଛି ମୋର, ତେଣୁକରି ବନରେ ଯେତେକ ସବୁ ରହୁଛନ୍ତି ପଶୁପକ୍ଷୀ ସେମାନେ ମଧ୍ୟ ମୋର ଅଟନ୍ତି। ଏହା ଅର୍ଥ କ'ଣ, ମୟା ସହ ସମସ୍ତେ ଅପି ମାନେ ମୋ ସହିତ ବନରେ ଯେଉଁମାନେ ସବୁ ରହୁଛନ୍ତି ସେମାନେ ମଧ୍ୟ ମୋର ଅଟେ ବୋଲି କିଏ କହିଲା? ସେ ସିଂହଟି କହିଲା। ତାପରେ କ'ଣ କହିଲା? ତାପରେ ଚୌରରୂପୀ ସହ ଭାସୁରକ, ଚୌରରୂପୀ, ଚୌରରୂପୀ ମାନେ କ'ଣ ଚୋର ଭଳି, ସେଇ ଭାସୁରକ ହେଉଛି ନାମକ ସିଂହଟି ହେଉଛି ଚୋର ଭଳି। ସେ କହିଲା କି ମୁଁ ହେଉଛି ଏ ବନର ସବୁକିଛି ଏବଂ ବନଟା ହେଉଛି ସମ୍ପୂର୍ଣ୍ଣ ମୋର, ଏବଂ ସେ ବନରେ ଯେତେକ ପଶୁପକ୍ଷୀ ରହୁଛନ୍ତି ସେମାନେ ମଧ୍ୟ ମୋର ଅଟନ୍ତି। କିନ୍ତୁ ସେ ଚୋର ରୂପୀ ଭାସୁରକ ହେଉଛି, କିନ୍ତୁ ସେ ଚୋର ରୂପୀ ଭାସୁରକ ମାନେ କ'ଣ, ସେ କିନ୍ତୁ ସେ ଯେଉଁ ଏ ବନରେ ଯେଉଁ ରାଜା କହୁଛି କି ଭାସୁରକ ନାମକ ରାଜା ତୁମେ କହୁଛ, ସିଏ ହେଉଛି ଚୋର, କାହିଁକିନା ସିଏ ହିଁ ଚୋର ଅଟେ ବନର। ଅଥ ଏହାପରେ ଯଦି ସୋ ଅତ୍ର ରାଜା ତତୋ ବିଶ୍ୱାସସ୍ତେନ ଚତୁରଃ ଶଶକାନତ୍ରಂ ସଂସ୍ଥାପ୍ୟ ତାମୁହ୍ୟ ଦ୍ରୁମାଗଛ। କ'ଣ କହିଲା ତାପରେ? ଅଥ ଏହାପରେ ଯଦି ସୋ ଅତ୍ର, ଯଦି ସେ ଏଠାର ରାଜା, ଯଦି ତମେ ଯଦି କହୁଛ କି ସେ ଏଠାର ରାଜା, ତତୋ ତେବେ ବିଶ୍ୱାସସ୍ତେନ ବିଶ୍ୱାସ କରି, ବିଶ୍ୱାସସ୍ତେନ କ'ଣ? ବିଶ୍ୱାସସ୍ତେନ ସଂଯୁକ୍ତ କରିବା। ତାହେଲେ ପ୍ରଥମେ ବିଶ୍ୱାସ କ'ଣ ହେବ ନା ବିଶ୍ୱାସ ଯୁକ୍ତ ତେନ ହେଲା, ବିଶ୍ୱାସ ଯୁକ୍ତ ତେନ, ବୁଝିପାରିଲ? ବିଶ୍ୱାସ ତେନ ମାନେ ଯଦି ସେ ଏଇ ବନ ରାଜା ତୁମେ କହୁଛ, ତାହେଲେ ବିଶ୍ୱାସ ଦ୍ୱାରା ଚତୁରଃ ଶଶକାନତ୍ର, ଚତୁର ଶଶକାନତ୍ର, ଶଶକାନତ୍ର ଶବ୍ଦ ସନ୍ଧି ହେଇକି ଅଛି, ହେଲା। ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶଶକାନ ଯୁକ୍ତ ଅତ୍ର, ଲେଖୁନି ମୁଁ କିନ୍ତୁ ଜାଣିପାରିବ, ଶଶକାନ ଯୁକ୍ତ ଅତ୍ର। ତେଣୁ ଯଦି ସେ ବନ ରାଜା, ତାହେଲେ ତୁମେ କ'ଣ କର, ଚାରୋଟି ଠେକୁଆକୁ ବିଶ୍ୱାସ ସହିତ ଏଠାରେ ସଂସ୍ଥାପ୍ୟ, ଏଠାରେ ରଖି, ସଂସ୍ଥାପ୍ୟ ମାନେ କ'ଣ? ଏଠାରେ ରଖି, ତମାହୁୟ ଦ୍ରୁମାମ ଗଛ, କ'ଣ କର? ତମାହୁୟ, ତମ ଆହୁୟ, ତମ ମାନେ କ'ଣ? ସେଇ ସିଂହକୁ, ଯେଉଁ ଭାସୁରକ ନାମକୁ ସିଂହକୁ ଡାକିବା ପାଇଁ ଦୁମା ଗଛ, ଶୀଘ୍ର ଯାଅ, ହେଲା। ଦୁମା ଗଛ ମାନେ ଶୀଘ୍ର ଯାଅ। ଯଦି ତୁମେ କହୁଛ ସେ ବନ ରାଜା, ତାହେଲେ ମୁଁ ଏଠାରେ ଅଛି ଏବଂ ବିଶ୍ୱାସ ଦ୍ୱାରା ତୁମେ ଏଠାରେ ଯେଉଁ ଚାରୋଟି ଠେକୁଆ ତୁମ ସହିତ ଯାଉଛନ୍ତି ତାଙ୍କୁ ଏଠାରେ ରଖ ଏବଂ ତାକୁ ସେଇ ଭାସୁରକ ନାମ ସିଂହଟିକୁ ଡାକିବା ପାଇଁ ଯାଅ। ବୁଝିପାରିଲ? ସେ କିଏ କହିଲା ଏ କଥା? ସେଇ ଯେଉଁ ବିଶାଳକାୟ ସିଂହଟି କହିଲା। ତାପରେ ଆଗକୁ କ'ଣ ହେଲା ଦେଖିବା। ତାପରେ ୟହ କଶ୍ଚିତ୍ କ'ଣ, ୟହ କଶ୍ଚିତ୍ ଆବୟୋ ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ତାପରେ କ'ଣ ହେବ? ୟହ ଯିଏ, କଶ୍ଚିତ୍ ଆବୟୋ ମଧ୍ୟେ ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ପରାକ୍ରମେଣ ଯେ ବଳଶାଳୀ ହେବ, ସହ ରାଜା ଭବିଷ୍ୟତି, ସେ ହିଁ ରାଜା ହେବ, ହେଲା। ସହ ନାହିଁ କିନ୍ତୁ ଏଇଟା ସେ ସହ ଶବ୍ଦରେ ଲାଗିବ, ହେଲା। ତେଣୁକରି ଆମ ମଧ୍ୟ ଦୁଇ ଜଣଙ୍କ ଭିତରୁ ଯିଏ ବଳଶାଳୀ ହେବ, ଯିଏ ପରାକ୍ରମୀ ହେବ, ସିଏ ହିଁ ଏ ଜଙ୍ଗଲର ରାଜା ହେବ। ଏହା କହିକି ତତୋହମ୍ ତେନାଦିଷ୍ଟ, ତତୋ ଅହମ୍ ତାପରେ ମୁଁ, ତାପରେ ତତୋହମ୍ ତତଃ ଯୁକ୍ତ ଅହମ୍, ହେଲା। ତତୋହମ୍ ତତୋହମ୍ ତାପରେ ମୁଁ, ତେନାଦିଷ୍ଟ, ତେନାଦିଷ୍ଟ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ତେନ ଯୁକ୍ତ ଆଦିଷ୍ଟ, କ'ଣ ତେନ ଯୁକ୍ତ ଆଦିଷ୍ଟ, ତେନାଦିଷ୍ଟ କ'ଣ? ତେନ ତାଙ୍କ ଦ୍ୱାରା ଆଦେଶ ପାଇ, ଆଦିଷ୍ଟ ମାନେ କ'ଣ? ଆଦେଶ ପାଇ, ସେମାନେ ତାପରେ ସେ କ'ଣ ତତୋହମ୍ ତେନାଦିଷ୍ଟ, ତାପରେ ସେ ମୋତେ ଆଦେଶ ଦେଲେ, ହେଲା। ତାଙ୍କ ଦ୍ୱାରା ଆଦେଶ ପାଇ କ'ଣ କଲି ନା ସ୍ୱାମୀ ସକାଶମ କ'ଣ, ସ୍ୱାମୀ ସକାଶମ ଅଭ୍ୟାଗତ, ତାପରେ ସ୍ୱାମୀ ସକାଶମ ଅଭ୍ୟାଗତ ମାନେ କ'ଣ? ତାକୁ ସନ୍ଧି ବିଚ୍ଛେଦ କଲେ ସ୍ୱାମୀ ସକାଶମ ଯୁକ୍ତ ଅଭ୍ୟାଗତ। ସ୍ୱାମୀ ସକାଶମ ମାନେ କ'ଣ? ସ୍ୱାମୀ ବା ଆପଣଙ୍କ ପାଖକୁ, ଅଭ୍ୟାଗତ ମାନେ କ'ଣ? ଆସିକି ପହଞ୍ଚିଲି, ପହଞ୍ଚିଲି ମାନେ ଅଭ୍ୟାଗତ ମାନେ ଆସିକି ମୁଁ, ତାପରେ ମୁଁ ଆସିକି ସେ ଯେକୌଣସି ଆଦେଶ ଦେଲେ, ତାପରେ ଏଇ କଥା କହିବା ପାଇଁ ତାପରେ ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ତାପରେ ଏତତ୍ ବିଳମ୍ବେ ଏତତ୍ ବିଳାତିକ୍ରମ କାରଣମ୍, ଏତତ୍ କ'ଣ ନା ବେଳାତିକ୍ରମମ୍ କାରଣମ୍, ହେଲା। ଏହା ହେଉଛି ବେଳା ଅତିକ୍ରମ ମାନେ ସମୟ ଗଡ଼ିଯିବାର କାରଣ ଅଟେ, ହେଲା। ତଦତ୍ର ସ୍ୱାମୀ ପ୍ରମାଣମ୍, ତଦତ୍ର ସ୍ୱାମୀ ପ୍ରମାଣମ୍, ତମେ ହିଁ ସ୍ୱାମୀ ଏହାର, ତମେ ହିଁ କ'ଣ, ତେଣୁ ଏଠାରେ ଆପଣ ହିଁ ଶରଣ, ମାନେ ତମେ ହିଁ ଯାହା କରିପାରିବ, ହେଲା। ଏହା ହେଉଛି ମୋର ବେଳା ମାନେ ସନ୍ଧ୍ୟା ହେଇଯିବାର କାରଣ ହେଉଛି ଏଇଆ, ମାନେ ଏଇ ଘଟଣା ମୋ ସହିତ ଘଟିଛି, ତେଣୁକରି ତମେ ହିଁ ମୋର ଶରଣ, ତୁମେ ହିଁ ଯାହା କରିବ ବୋଲି କିଏ କହିଲା? ଠେକୁଆଟି ଏଇ କଥା କାହାକୁ କହିଲା? ସେଇ ଯେଉଁ ଭାସୁକ ନାମ ସିଂହଟିକୁ କହିଲା, ହେଲା। ବୁଝିପାରିଲ? ତାପରେ ଆଗକୁ ଦେଖିବା କ'ଣ ହେଲା। ତାପରେ ଆଗକୁ କ'ଣ ହେଲା ଦେଖିବା। ତାପରେ ତତ୍ଶ୍ରୁତ୍ୱା ଭାସୁରକାହ ଭଦ୍ର ୟଦ୍ୟବಂ ତତ୍ ସତ୍ୱରಂ ଦର୍ଶୟ ମେ ତಂ କ'ଣ ଚୋରସିଂହಂ ୟେନାହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା କ'ଣ ସ୍ୱସ୍ତಂ ଭବାମି। କ'ଣ କହିଲା ସେ? ତାପରେ ସେ କ'ଣ କଲା? ସେ ରାଗିକି ସେଇ ଯେଉଁ ଭାସୁରକ ନାମ ସେଠି କ'ଣ କହିଲା? ତତ୍ ଶ୍ରୁତ୍ୱା, ତାହା ଶୁଣିକରି, ତତ୍ ଶ୍ରୁତ୍ୱା ମାନେ କ'ଣ? ତତ୍ ଯୁକ୍ତ ଶ୍ରୁତ୍ୱା, ତତ୍ ଶ୍ରୁତ୍ୱା, ହେଲା। ଏଠାରେ ବ୍ୟଞ୍ଜନ ସନ୍ଧି ହେଇଛି, ହେଲା। ତତ୍ ଶ୍ରୁତ୍ୱା ଭାସୁରକାହ, ଭାସୁରକ କହିଲା, ସେ ଭାସୁରକ ନାମଟି ସିଂହ କହିଲା, କ'ଣ କହିଲା ନା ହେ ଭଦ୍ର, ହେ ମହାଶୟ, ୟଦ୍ୟବಂ ତତ୍ ସତ୍ୱରಂ, ତାହେଲେ ଯଦି ଏହିପରି କଥା, ୟଦ୍ୟବಂ ଯଦି ଏବଂ, ୟଦ୍ୟବಂ ସନ୍ଧି କ'ଣ? ଯଦି ଯୁକ୍ତ ଏବଂ, ଯଦି ଏହିପରି ତତ୍ ମାନେ ଏହିପରି କଥା, ତାହେଲେ ସତ୍ୱରମ ଶୀଘ୍ର, ଦର୍ଶୟ ମୋତେ ଦେଖାଅ, ହେଲା। ମେ ତମ୍ ଚୋରସିଂହ, ମେ ମାନେ ମୋ ଦ୍ୱାରା, ତମ୍ ଚୋରସିଂହମ ସେଇ ଚୋରସିଂହକୁ କ'ଣ କରିବି, ଏନାହମ୍ ଯେଉଁଭଳି କି ମୁଁ ମୃଗକୋପମ, ମୃଗକୋପ ମାନେ କ'ଣ?
ମୃଗମାନଙ୍କ ସବୁ ସେ ପୂର୍ବରୁ ସିଂହଟି କାହା ଉପରେ ରାଗିଥିଲା ନା ସମ୍ପୂର୍ଣ୍ଣ ସିଂହ ଜନ୍ତୁ ମାନେ ମୃଗମାନଙ୍କ ଉପରେ ରାଗିଥିଲା ବା ସମସ୍ତ ପଶୁମାନଙ୍କ ଉପରେ ରାଗିଥିଲା। ତେଣୁ ସେଇ ମୃଗ କୋପ ଯେଉଁଟା ଥିଲା, ସେ କ'ଣ କହୁଛି? କହୁଛି କି ମୋତେ ଶୀଘ୍ର ସେଇ ସିଂହଟିକୁ ଦେଖାଅ, ମୋର ଯେଉଁ ମୃଗ କୋପ ଅଛି ବା ସିଂହ ଯେଉଁ ସବୁ ପଶୁମାନଙ୍କ ଉପରେ ଯେଉଁ ରାଗ ଅଛି, ସେଇ ରାଗଟିକୁ ତସ୍ୟ ଉପରେ, ତାରି ଉପରେ କ୍ଷିପ୍ତା ନିକ୍ଷେପ କରି ବା ତାରି ଉପରେ ସେ ରାଗଟାକୁ ସବୁ ସୁଜେଇ ମାନେ କ'ଣ ସ୍ୱସ୍ଥମ ଭବିଷ୍ୟାମି କ୍ଷିପ୍ତ ମାନେ ତା ଉପରେ ସେ ରାଗଟାକୁ ସବୁ ସୁଜେଇ ମାନେ ମୁଁ ଟିକେ କ'ଣ ଆରାମ ନେବି। ହେଲା, ସେ କ'ଣ କହିଲା ନା ମୋତେ ସେଇ ସିଂହଟିକୁ ଦେଖାଅ, ଯାହାଫଳରେ କି ଆପଣ ଯେଉଁ ସବୁ ପଶୁମାନଙ୍କ ଉପରେ ଯେଉଁ ରାଗ ଅଛି, ମୁଁ ଏବେ ମଧ୍ୟ ରାଗିକି ଅଛି, ସେଇ ରାଗ ସବୁ କାହା ଉପରେ ସୁଜେଇବି ନା ସେଇ ସିଂହ ଉପରେ ସୁଜେଇବି। ହେଲା, ବୁଝିପାରିଲ? ତାପରେ କ'ଣ ଦେଖିବା। ଶଶକ ଆହ, ତାପରେ ଏକଥା ଶୁଣି ଠେକୁଆଟି କହିଲା। ଶଶକ ଆହ ମାନେ କ'ଣ? ଠେକୁଆଟି କହିଲା। କ'ଣ କହିଲା? ସ୍ୱାମୀନ୍, ସ୍ୱାମୀନ୍ କ'ଣ କହିଲା? ସ୍ୱାମୀନ୍, ହେ ସ୍ୱାମୀନ୍, ହେ ମହାଶୟ। ପରମ ଭବତଃ, କିନ୍ତୁ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, ଆପଣଙ୍କ ଶତ୍ରୁ ଦୁର୍ଗାଶ୍ରୟ ଅଛି, ମାନେ ଦୁର୍ଗରେ ଆଶ୍ରୟ ନେଇଛି। ହେଲା, କିନ୍ତୁ ଆପଣଙ୍କୁ ଯେଉଁ କହୁଛନ୍ତି ଶତ୍ରୁ କଥା କହୁଛନ୍ତି, ସେ ବର୍ତ୍ତମାନ ଦୁର୍ଗରେ ଆଶ୍ରୟ ନେଇଛି। ଦୁର୍ଗାଶ୍ରୟ ମାନେ କ'ଣ? ଦୁର୍ଗରେ ଆଶ୍ରୟ ନେଇଛି। ହେଲା, ତତୋ ଦୁର୍ଗାସ୍ତ ଦୁଃସାଧ୍ୟ। ହେଲା, ତତୋ ଦୁର୍ଗାସ୍ତ ଦୁଃସାଧ୍ୟ ଭବତି ରିପୁଃ। କ'ଣ ଭବତି ରିପୁଃ? କ'ଣ ତତଃ ଦୁର୍ଗାଶୟ, ତତଃ ତ କ'ଣ ତାହେଲେ ସେଇ ଦୁର୍ଗକୁ ମାନେ କ'ଣ ଦୁର୍ଗାଶୟ ମାନେ କ'ଣ କହିଲା? ସେହି ଦୁର୍ଗରେ ଯେଉଁମାନେ ସବୁ ରହୁଛନ୍ତି, ରିପୁଃ ମାନେ କ'ଣ ଭବତି ରିପୁ ମାନେ ସେ ଶତ୍ରୁମାନଙ୍କୁ ଜିତିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ମାନେ ଯେହେତୁ ସେ ଦୁର୍ଗରେ ଆଶ୍ରୟ ନେଇଛି, ତେଣୁକରି ସେକୁ ଜିତିବା ବହୁତ କଷ୍ଟସାଧ୍ୟ ଅଟେ ବୋଲି କିଏ କହିଲା? ଠେକୁଆଟି କହିଲା। ତାପରେ କ'ଣ କଲା ଭାସୁରକ? ତାପରେ ଭାସୁରକ ଆହ, ଭାସୁରକ କହିଲା। କ'ଣ କହିଲା ଭାସୁରକ ମାନେ କି? ଭାସୁରକ ନାମ ସିଂହଟି କହିଲା। କ'ଣ କହିଲା? ଭଦ୍ର, ହେ ମହାଶୟ, ଦୁର୍ଗାସ୍ତମପି କ'ଣ ଦୁର୍ଗାସ୍ତମପି ଦର୍ଶୟ ତମ୍ ଚୋରସିଂହം ୟେନ ବେପଦୟିଷ୍ୟାମି। କ'ଣ କହିଲା? ତାପରେ ଭାସୁକ ଯେହେତୁ ରାଗିଥିଲା, ସେ କ'ଣ କହିଲା? ହେ ଭଦ୍ର, ହେ ଭଦ୍ର ମାନେ କ'ଣ? ହେ ମହାଶୟ, ଦୁର୍ଗାସ୍ତମପି, ଦୁର୍ଗାସ୍ତମପି କ'ଣ? ଦୁର୍ଗ ଯୁକ୍ତ ତମ୍ ଯୁକ୍ତ ଅପି, ସେଇ ଦୁର୍ଗକୁ ମଧ୍ୟ ଦର୍ଶାଅ, ମୋତେ ସେଇ ଦୁର୍ଗକୁ ମଧ୍ୟ ତୁମେ ଦେଖାଅ। ତମ୍ ଚୋର ସିଂହମ୍, ସେଇ ମୁଁ ସେଇ ଚୋର ସିଂହକୁ କ'ଣ କରିବି? ଯେନ ବେପଦୟମ, ଯେମିତି ହେଲେ ବି ଆଜି ବେପଦୟ ମାନେ କ'ଣ? ମାରିବି ବା ହତ୍ୟା କରିବି। ସେ ଯାହା ହଉ, ଯେମିତି ହେଲେ ବି ମୁଁ ସେ ଚୋର ସିଂହକୁ ମାରିବି ବୋଲି କିଏ କହିଲା? ଭାସୁରକ କହିଲା ରାଗିକି। ତାପରେ ଆଗକୁ କ'ଣ ହେଲା ଦେଖିବା। ତାପରେ କ'ଣ ହେଲା ଦେଖିବା। ଅଥ ଶଶକ ଆହ, ଏହାପରେ ଠେକୁଆଟି କହିଲା, ୟଦ୍ୟବମ୍ ୟଦ୍ୟବମ୍ ତଦା ଗଚ୍ଛତୁ ସ୍ୱାମୀ, ଯାହା ଆପଣଙ୍କ ଇଚ୍ଛା ତାହେଲେ ୟଦ୍ୟବମ୍ ତାହେଲେ ଏଇଭଳି କଥା ଯଦି ତାହେଲେ ତଦା ଗଚ୍ଛତୁ ତାହେଲେ ଚାଲନ୍ତୁ ସ୍ୱାମୀ, ଚାଲ ଯିବା। ହେଲା, ଯଦି ଚାହୁଁଛନ୍ତି ଆପଣ ଯିବା ପାଇଁ ତାହେଲେ ଚାଲ ଯିବା ବୋଲି କିଏ କହିଲା? ଠେକୁଆଟି କହିଲା। ତାପରେ ଏବଂ ଉକ୍ତ ଆଗ୍ରେ ଚାଲିତଃ। ତାପରେ କ'ଣ କଲା ସେ? ଏବଂ ଉକ୍ତ ଏହା କହି ଅଗ୍ରେ, ଏବଂ ଉକ୍ତ ଆଗ୍ରେ ମାନେ ଏହା କହି ସେ ଆଗରେ ଚାଲିଲା। ଚଳିତ ମାନେ କ'ଣ? ସେ ଆଗରେ ଚାଲିଲା। କିଏ ସେ? ଠେକୁଆଟି ଆଗରେ ଚାଲିଲା। ତାପରେ ତଶ୍ଚ ପୂର୍ବଦୁଷ୍ଟ କୂପମାସାଦ୍ୟ ସ ଭାସ୍ରକମ ଆହ। ତାପରେ ତଶ୍ଚ ତାପରେ ପୂର୍ବଦୁଷ୍ଟ, ପୂର୍ବଦୁଷ୍ଟ ପୂର୍ବରୁ ଯେଉଁ କୂପକୁ ଦେଖିଥିଲା, ହେଲା, ସ ଭାସୁରକମ ଆସାଦ୍ୟ ସେଠାରେ ପହଞ୍ଚି ଭାସୁରକୁ କହିଲା। ହେଲା, ସେ କ'ଣ କଲା ମାନେ ପୂର୍ବଦୁଷ୍ଟ କୂପମାସାଦ୍ୟ, ହେଲା, ପୂର୍ବରୁ ଯେଉଁ କୂପଟିକୁ ଦେଖିଲା, ପୂର୍ବଦୁଷ୍ଟ ମାନେ ପୂର୍ବରୁ ଯେଉଁ କୂପଟିକୁ ଦେଖିଥିଲା ତା ପାଖରେ ଯାଇ, ଆସାଦ୍ୟ ମାନେ ତା ପାଖରେ ଯାଇ ପହଞ୍ଚିଲା ଏବଂ ତାପରେ କ'ଣ କଲା? ସ ଭାସୁରକମା ଏବଂ ସେ ଭାସୁରକୁ କହିଲା। କିଏ କହିଲା? ଠେକୁଆଟି। ମାନେ କ'ଣ ଆଗରେ ଯାଇ ଚାଲିଗଲା ଆଗରେ, ତା ପଛରେ କ'ଣ ସିଂହ ଚାଲିଲା ଏବଂ ତାପରେ ସେ ଯେଉଁ ପୂର୍ବରୁ ଯେଉଁ କୂଅଟି ଦେଖିଥିଲା ତା ପାଖରେ ଯାଇ ପହଞ୍ଚି ଭାସୁରକ ନାମକ ସେଇ ସିଂହଟିକୁ କହିଲା। କ'ଣ କହିଲା ନା ସ୍ୱାମୀନ୍, ହେ ମହାଶୟ, ହେ ରାଜା, କସ୍ତେ ପ୍ରତାପମ ସୋଢ଼ୁ ସମର୍ଥ। କସ୍ତେ କିଏ ବା ପ୍ରତାପମ ଆପଣଙ୍କର ପ୍ରତାପକୁ, ଆପଣଙ୍କ ବୀରତ୍ୱକୁ, ଷୋଢ଼ ମାନେ ସମର୍ଥ, ଷୋଢ଼ ମାନେ କ'ଣ ପ୍ରତିବାଦ କରିବା ପାଇଁ ସମର୍ଥ ମାନେ କ'ଣ ଆପଣଙ୍କ ଯେଉଁଭଳି ବୀର ରାଜା, ଆପଣଙ୍କର ସମକକ୍ଷ ବା ସମର୍ଥ, ଆପଣଙ୍କ ସହିତ ସମକକ୍ଷ ହେବା ପାଇଁ କିଏ ବା ସମର୍ଥ ହେଲା ବୋଲି କିଏ କହିଲା? ସେଇ ଠେକୁଆଟି କହିଲା। ମାନେ ଯେମିତି ଟେକାଟେକି କରି କହିଲା ଆଉ ହେଲା। ତାପରେ ତ୍ୱାಂ ଦୃଷ୍ଟ୍ୱା ଦୂରେସ୍ଥ ଅପି ସ ଚୋରସିଂହ ପ୍ରବିଷ୍ଟ ସ୍ୱଦୁର୍ଗମ। ଦେଖ କହିଲା, ତାପରେ ପୁଣି କ'ଣ କଲା ସେଠି କୁଆଟି? ତ୍ୱାಂ ଦୃଷ୍ଟ୍ୱା ତୁମକୁ ଦେଖି, ତ୍ୱାಂ ଦୃଷ୍ଟ୍ୱା ମାନେ ତୁମକୁ ଦେଖି, ଦୂରେସ୍ଥ ଅପି ସେ ଦୂରେ ଥିବା ସହ ଚୋର ସିଂହ, ସେଇ ଚୋର ସିଂହଟି ପ୍ରବିଷ୍ଟ ସ୍ୱଦୁର୍ଗମ ସେଇ ଦୁର୍ଗରେ ପଶିଯାଇଛି। ହେଲା, ଦେଖ ତୁମକୁ ଦେଖିକରି ଦୂରରୁ ସେ ଚୋର ସିଂହଟି କ'ଣ କରିଛି? ଦୁର୍ଗରେ ପଶି ଯାଇଛି। ତଦା ଗଚ୍ଛତୁ ଯେନ ଦର୍ଶୟାମି।
ମୁଁ ଯେଉଁଭଳି ଭାବେ ଆପଣଙ୍କୁ ଦେଖାଉଛି, ଯେଉଁଠାକୁ ଦେଖାଉଛି, ତାହେଲେ ସେଇ ବାଡ଼ିକି ଚାଲ। ହେଲା, ଦେଖ, ସେ ମାନେ କିଏ କହିଲା ଏ କଥା? ଠେକୁଆଟି କହିଲା। ତଦା ଗଚ୍ଛତୁ ଯେନ ଦର୍ଶୟାମି, ମୁଁ ଯେଉଁ ଆଡ଼େ ସବୁ ଦେଖାଉଛି, ମାନେ ଯେଉଁ ସ୍ଥାନ ସବୁ ଦେଖାଉଛି, ଆପଣ ସେଇଆଡ଼େ ସବୁ ଚାଲନ୍ତୁ। ମାନେ ମୁଁ ଯେଉଁଠାକୁ ଦେଖାଉଛି, ସେଇଆଡ଼େ ସିଆଡ଼େ ସବୁ ଚାଲନ୍ତୁ। ହେଲା, ତାପରେ କ'ଣ ହେଲା ଆଗକୁ ଦେଖିବା। ତାପରେ କ'ଣ ହେଲା ଦେଖିବା। ତାପରେ ଭାସୁରକାହ, ଭାସୁରକାହ ମାନେ ଠେକୁଆ ସିଂହଟି କହିଲା, ଭାସୁର ନାମ ସିଂହଟି କହିଲା, କ'ଣ କହିଲା? ଆରେ ଦର୍ଶୟ ମେ ତଦ୍ ଦୁର୍ଗମ, ସେଇ ଦୁର୍ଗଟିକୁ ମୋତେ ଦେଖାଅ। ଦର୍ଶୟ ମାନେ କ'ଣ? ସେଇ ଦୁର୍ଗଟିକୁ ମୋତେ ଦେଖାଅ ଶୀଘ୍ର। ହେଲା, କ'ଣ କରିବି ନା ତଦନୁ ଶଶକେନ ଦର୍ଶିତଃ କୂପ। ତାପରେ ଠେକୁଆଟି କ'ଣ କଲା? ତଦନୁ ତାପରେ, ଶଶକେନ ଶଶକ ଦ୍ୱାରା, ଦର୍ଶିତ କୂପ, ସେଇ କୂଅଟିକୁ ପୁଣି ସେ ଦେଖାଇଦେଲା। କିଏ ଦେଖାଇଲା? ଠେକୁଆଟି ସେ କୂଅକୁ ଯାଇ ଦେଖାଇଦେଲା। କହିଲା, ଏଇ କୂଅରେ ସିଏ ଅଛି। କିଏ ଅଛି? ସେଇ ମୂର୍ଖ ସିଂହଟି ବା ଅଛି, ହେଲା ବୋଲି କିଏ କହିଲା? ଠେକୁଆ କହିଲା। ତାପରେ ତତଃ ତାପରେ, ସୋ ଅପି ମୂର୍ଖ ସିଂହ, ତତଃ ତାପରେ ସେଇ ମୂର୍ଖ ସିଂହଟି କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଜଳ ମଧ୍ୟ ଦୃଷ୍ଟ୍ୱା ସିଂହା କ'ଣ ସିଂହାନ୍ ଦମକରୋତ୍। ତାପରେ କ'ଣ ହେଲା ନା ଆତ୍ମନମ କ'ଣ ଆତ୍ମପ୍ରତିବିମ୍ବ। ତାପରେ କ'ଣ? ତତ ସୋ ଅପି ମୂର୍ଖ ସିଂହ, ତାପରେ ସେଇ ମୂର୍ଖ ସିଂହଟି କ'ଣ କଲା ନା କୂପ ମଧ୍ୟରେ ଆତ୍ମନଃ ପ୍ରତିବିମ୍ବ, ନିଜର ପ୍ରତିବିମ୍ବ ଦେଖି, ଜଳ ମଧ୍ୟ ଦୃଷ୍ଟ୍ୱା ମାନେ ଜଳ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି, ନିଜର ଛାୟାଚିତ୍ରକୁ ଦେଖି କ'ଣ ସିଂହନାଦ କ'ଣ ସିଂହନାଦ ମକରୋତ। ତାପରେ କ'ଣ ସିଂହ ଭଳି ଗର୍ଜନ କଲା। ହେଲା, ନାଦ ମାନେ କ'ଣ? ଗର୍ଜନ। ତାପରେ କ'ଣ ସେ ଗର୍ଜନ କରିବାକୁ ଆରମ୍ଭ କଲା। ସେ ସିଂହଟି ନିଜର ପ୍ରତିବିମ୍ବକୁ ଦେଖି କ'ଣ ଗର୍ଜନ କରିବାକୁ ଆରମ୍ଭ କଲା। ସିଂହନାଦମ ଅକରୋତ। ତାପରେ ସେ ସିଂହ ଭଳି ଗର୍ଜନ କରିବାକୁ ଆରମ୍ଭ କଲା। ଯେହେତୁ ସିଂହ ସେ ଗର୍ଜନ କରିବାକୁ ଆରମ୍ଭ କଲା, ତାପରେ କ'ଣ ହେଲା? ତତଃ ପ୍ରତିଶବ୍ଦେନ କୂପ ମଧ୍ୟାତ୍ ଦ୍ୱିଗୁଣ ପରି ନାଦଃ ସମୁସ୍ଥିତଃ। ତାପରେ କ'ଣ ହେଲା ନା ତତଃ ତାପରେ, ପ୍ରତିଶବ୍ଦେନ ମାନେ କ'ଣ? ଯେହେତୁ କୂଅ ମଧ୍ୟରେ ସେ ପାଟି କଲା, ଗର୍ଜନ କଲା, ତାପରେ ସେ ପ୍ରତିଶବ୍ଦ ହେଲା, ତାର ଧ୍ୱନିଟା କ'ଣ ରିଫ୍ଲେକ୍ସନ୍ ହେଲା। ରିଫ୍ଲେକ୍ସନ୍ ମାନେ କ'ଣ? ତାର ଶବ୍ଦଟା ଆମେ ଯଦି କୂଅ ଭିତରେ ଆସ୍ତେ ଶବ୍ଦ କରିବା, ତା ଦ୍ୱିଗୁଣ ହେଇକି ଶବ୍ଦ ଶୁଭାଯିବ କି ନାହିଁ? ସେଇଭଳିଆ ତ ଯେହେତୁ ସେ କୂଅ ମଧ୍ୟରେ ଗର୍ଜନ କଲା, ତାର ପ୍ରତିଶବ୍ଦନ କୂପ ମଧ୍ୟେ ଦ୍ୱିଗୁଣ, ସେ ଯେତିକି ଶବ୍ଦ କରୁଥିଲା ତା ଦ୍ୱିଗୁଣ ନାଦ ସମୁପସ୍ଥିତ, ଦ୍ୱିଗୁଣ ଶବ୍ଦ ଶୁଭା ହେଲା। ହେଲା, ଅଥ ତେନ ତମ୍ ଶତ୍ରୁ ମତ୍ୱା ଆତ୍ମନମ୍ ତସ୍ୟୋପରି କ'ଣ ପ୍ରକ୍ଷିପ୍ତ ପ୍ରାଣ ପରିତ୍ୟକ୍ତ। ତାପରେ କ'ଣ ହେଲା? ଅଥ ଏହାପରେ, ତେନ, ତେନ ମାନେ କ'ଣ? ସେଇ ଭାସୁରକ ନାମ ସିଂହଟି, ତମ୍ ଶତ୍ରୁ ମତ୍ୱା ଆତ୍ମନମ୍ ତସ୍ୟ ଉପରି କ'ଣ ପ୍ରକ୍ଷିପ୍ତ ପ୍ରାଣ ପରିତ୍ୟକ୍ତା। କ'ଣ କଲା ତାପରେ ସେ? ଶତ୍ରୁ ମତ୍ୱା, ସେ ଶତ୍ରୁ, ତାପରେ ଯେତେବେଳେ ସେ ଡବଲ ସାଉଣ୍ଡ ଶୁଭା ହେଲା, ରିଫ୍ଲେକ୍ସନ୍ ହେଲା ସାଉଣ୍ଡଟା, ତାପରେ ସେ ଭାବିଲା କି ୟା ଭିତରେ ମୋ ଶତ୍ରୁ ଅଛି, ସିଂହ ଅଛି, ଏବଂ ନିଜ ପ୍ରତିବିମ୍ବକୁ ଭାବିଲା କି ସିଏ ହିଁ ମୋ ଶତ୍ରୁ। ଭାବି କ'ଣ କଲା? ମତ୍ୱା, ଏଇ କଥା ସେ ଶତ୍ରୁ ମତ୍ୱା ମାନେ କ'ଣ ମନେ କରି, ଆତ୍ମନମ୍ ନିଜକୁ ନିଜ, ତସ୍ୟ ଉପରି ତା ଉପରକୁ, ପ୍ରକ୍ଷିପ୍ତ ମାନେ କ'ଣ ଡେଇଁ ପଡ଼ି, ପ୍ରାଣ ପରିତ୍ୟକ୍ତା ମାନେ କ'ଣ ସେଇ ତାପରେ କ'ଣ ଭାବିଲା କି ୟା ଭିତରେ ମୋ ଶତ୍ରୁ ପଶିଛି ବୋଲି, ସିଂହ ପଶିଛି ବୋଲି। ତେଣୁକରି ସେ ଭାବିକି କ'ଣ କଲା? ସେ କୂଅ ଭିତରକୁ ନିଜେ ଡେଇଁ ପଡ଼ି କ'ଣ ପ୍ରାଣ ତ୍ୟାଗ କଲା ବା ମୃତ୍ୟୁବରଣ କଲା କୂଅ ଭିତରେ। ତାପରେ କ'ଣ ହେଲା? ଶଶକ ଅପି ଠେକୁଆ ମଧ୍ୟ କ'ଣ ହୃଷ୍ଟମନାହ, ହୃଷ୍ଟମନ ମାନେ କ'ଣ ଆନନ୍ଦ ମନ ହେଇକି, ଅତ୍ୟନ୍ତ ଖୁସି ହେଇକି, ସର୍ବମୃଗାନାଦ୍ୟମ ସର୍ବ କ'ଣ କଲା? କ'ଣ ହେଲା ନା ସର୍ବମୃଗାନାନଦ୍ୟ ତୈ ସହ ଯଥା ସୁଖମ ତତ୍ର ବନେ ନ୍ୟବସତ୍। ତାପରେ କ'ଣ ହେଲା ନା କ'ଣ ସବୁ ମୃଗମାନଙ୍କୁ, ସବୁ ପଶୁପକ୍ଷୀମାନଙ୍କୁ ଆନନ୍ଦ କରି, ତୈ ସହ ସେମାନଙ୍କ ସହିତ, ଯଥା ସୁଖମ ଯଥା ସୁଖରେ, ତତ୍ର ବନେ ସେଇ ବନରେ, ନ୍ୟବସତ ମାନେ କ'ଣ? ନ୍ୟବସତ ସନ୍ଧି ବିଚ୍ଛେଦ କଲା ହେବ ନିଯୁକ୍ତ, ନିଯୁକ୍ତ କ'ଣ ହେବ? ନିଯୁକ୍ତ ଅବସତ ମାନେ କ'ଣ? ସେଇ ବନରେ ଆରାମରେ ବାସ କଲେ। କେଉଁମାନେ? ମୃଗ, ଏ ସବୁ ମୃଗ ମାନେ ସବୁ ପଶୁପକ୍ଷୀମାନେ ଏବଂ ଠେକୁଆ ସହିତ। ମାନେ ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲି ନା ବୁଦ୍ଧି, ଯାହା ପାଖରେ ବୁଦ୍ଧି ଅଛି ତା ପାଖରେ ସବୁକିଛି ସମ୍ଭବ ହେଲା। ଯେହେତୁ ସେ ଠେକୁଆଟି କ୍ଷୁଦ୍ର ହେଲେ ମଧ୍ୟ ତା ପାଖରେ ବୁଦ୍ଧି ଥିଲା, ବୁଦ୍ଧି ଥିଲେ ମଧ୍ୟ, ବୁଦ୍ଧି ଥିଲା ବୋଲି ସେ ଏତେ ବିଶାଳକାୟ ସିଂହକୁ ଆଣିକି କୂପ ମଧ୍ୟରେ ପକାଇଦେଲା। ଅର୍ଥାତ୍ ଯାହା ପାଖରେ ବୁଦ୍ଧି ଅଛି ତା ପାଖରେ ବଳ କୌଣସି କାମ କରେ ନାହିଁ। ତେଣୁକରି ବୁଦ୍ଧି ହିଁ ସବୁଠାରେ ବିଜୟ ଲାଭ, ବୁଦ୍ଧିମାନ ଲୋକ ହିଁ ସବୁଠାରେ ବିଜୟ ଲାଭ କରେ। ବୁଝିପାରିଲ? ତେଣୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ।